ବିଜେପି ସଭାପତି ଆମ ରାଜ୍ୟ ଓଡ଼ିଶାର, ସେ କହିଲେ ଏ ଟଙ୍କାଟା ହେଉଛି ବିଜେଡ଼ିର। ସତୀ ସାମଲ ପ୍ରେଜେଣ୍ଟରେ ଦେଣ ନେଣ ହେଇଥିଲା। ଏଗୁଡ଼ା ଶସ୍ତା କଥା। ଏମାନେ କହୁଛନ୍ତି ଏ ଟଙ୍କା ବିଜେପିର। ତାମାନେ ଏଥିରୁ ଜଣାପଡ଼ୁଛି, ଆମେ ଡିମାଣ୍ଡ କରୁଛୁ ଜୁଡ଼ିସିଆଲ ଇନକ୍ୱାରି ତୁରନ୍ତ କର। ଜଣେ ହାଇକୋର୍ଟ ସିଟିଂ ଜଜ୍ ଇନକ୍ୱାରି କଲେ ତଥ୍ୟ ବାହାରିବ। ବିଜେପି ଯଦି ଏଡ଼େ ଜୋରରେ ମନମୋହନ ସାମଲ କହୁଛନ୍ତି ବିଜେଡ଼ି ଟଙ୍କା, ବିଜେଡ଼ି ବାଲା କହୁଛନ୍ତି ବିଜେପି ଟଙ୍କା, କାହା ଟଙ୍କା? ଗୋଟେ ଇନକ୍ୱାରି ହେଇଯାଉ ସିଟିଂ ହାଇକୋର୍ଟ ଜଜ୍ ଜରିଆରେ, ସବୁ ତଥ୍ୟ ବାହାରିଯିବ। ସବୁ ତଥ୍ୟ ବାହାରିଯିବ, କାହା ବିଜେଡ଼ିର ନା ବିଜେପିର, ନା ବିଜେପିର ନା ବିଜେଡ଼ିର। ଏ ଦୁଇ ଦଳ ଗୋଟିଏ, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଗୋଟିଏ ଏକ। ନବୀନ ପଟ୍ଟନାୟକ ଜନ୍ମ ବିଜେପିରୁ। ବାଜପେୟୀ ଫଟୋ ମାରି ପ୍ରମୋଦ ମହାଜନ ସମୟରେ କୋଆଲିସନ ଗଭର୍ଣ୍ଣମେଣ୍ଟ କରି ନବୀନ ପଟ୍ଟନାୟକ 8 ବର୍ଷ ଥିଲା ମୁଖ୍ୟମନ୍ତ୍ରୀ। ଷ୍ଟେବୁଲ ହେଇଗଲା ପରେ ପଇସା ହେଇଗଲା, ସଂଗଠନ ହେଇଗଲା, ଗେଟ୍ ଆଉଟ୍ ବିଜେପି। ତେଣୁ ବିକେଳରେ ବିଜେପି କହୁଛି ଏ ବିଜେଡ଼ି ଧନ। ଜୁଡ଼ିସିଆଲ ଇନକ୍ୱାରି ହେଇଯାଉ, କୁଆଡ଼େ ଏ ପଇସା ଆସିଛି, କେଉଁ ବାବଦରେ ଆଇଛି, କିଏ କିଏ ଦେଇଛନ୍ତି, ତା ଡାଏରୀରେ ସବୁ ଲେଖା ଅଛି। ସେ ଡାଏରୀକି ବାହାର କର, ଅନୁସନ୍ଧାନ କର, ଇନକ୍ୱାରି କର, ତାହେଲେ ତଥ୍ୟ ଆସିବ। ଟଙ୍କାଟା କାହାର, ଓଡ଼ିଶାବାସୀଙ୍କର ନା ସାହୁର ନା ମନମୋହନ ସାମଲଙ୍କର ନା ବିଜେଡ଼ିର, ତଥ୍ୟ ଲୋକଲୋଚନକୁ ଆସିବ।